ହାଇ ଗାଇସ୍ ଏଭ୍ରିୱାନ୍, ଆପଣମାନେ ଜାଣନ୍ତି ମୁଁ ରାଜେଶ କୁମାର ସ୍ୱାଇଁ, ଓଡ଼ିଶାର ଛୋଟ ଗାଁ ସିଂହମର୍ଦ୍ଦନରୁ ବିଲଙ୍ଗ କରୁଛି। ଆଜି ପୁଣି ଗୋଟେ ନୂଆ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭକ୍ତ ଆଉ ଭଗବାନଙ୍କର ଶ୍ରାବଣ ମାସର ପ୍ରଥମ ସୋମବାର, ଭଗବାନ ଶିବ ଶମ୍ଭୁଙ୍କୁ କୋଟି କୋଟି ପ୍ରଣାମ। ଦିନେ ଜଣେ ଭକ୍ତ ଭଗବାନଙ୍କ ମୂର୍ତ୍ତି ପାଖରେ ଠିଆ ହେଇ କହିଲା, ପ୍ରଭୁ, ତୁମେ ସବୁବେଳେ ଲୋକଙ୍କୁ କଷ୍ଟ ଦେଉଛ, ଲୋକଙ୍କ କଥାବାର୍ତ୍ତା କେତେବେଳେ ଠିକ୍ ଭାବରେ ଶୁଣୁନ। ତୁମେ ଗୋଟେ କାମ କର, ଦିନକ ପାଇଁ ମୋତେ ତମ ଜାଗାରେ ଠିଆ କର ଆଉ ତମେ ମୋ ଜାଗାରେ ଆସ। ତ ଭଗବାନ କଣ୍ଡିସନରେ ମଧ୍ୟ ରାଜି ହୋଇଗଲେ। କିନ୍ତୁ ଭକ୍ତକୁ ଗୋଟେ ଜିନିଷ କହିଥିଲେ ଯେ ଯଦି ମୁଁ ତୁମକୁ ଏଇଠି ଛାଡ଼ିକି ଯିବି, କିନ୍ତୁ ମୋର ଯାହା କାମ ତୁମେ ତାହା କରିବାକୁ ପଡ଼ିବ। କାମ କ'ଣ ନା, ମୁଁ ତୁମକୁ କେବଳ 12 ଘଣ୍ଟା ସମୟ ଦେବି। 12 ଘଣ୍ଟା ଭିତରେ ତମେ ମୋ ପ୍ରତିମୂର୍ତ୍ତି ହେଇ ଠିଆ ହେବ, କିନ୍ତୁ କୌଣସି ଲୋକକୁ କିଛି କହିବନି, ଧୀରେ ଶୁଣିବ। ଯିଏ ଯାହା ରାସ୍ତାରେ ଆସୁଛି ଆସୁ, ଯିଏ ଯାହା ରାସ୍ତାରେ ଯାଉଛି ଯାଉ, ସେଥିରେ ତୁମର କୌଣସି ମତଲବ ରହିବ ନାହିଁ। ଲୋକଟି ଭାବିଲା, ବହୁତ ବଢ଼ିଆ, ମୋର ତ ଦିନ ଯାକରେ ବହୁତ କାମ, ପ୍ରଭୁ କରି କରି ଥକିଯିବି, ଠିକ୍ ଅଛି, ମୁଁ ସେ ଜାଗାରେ ଠିଆ ହେବି। ତ ଗୋଟେ ଲୋକ ଭଗବାନଙ୍କ ପାଖକୁ ଆସିଲା, ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିକି ଯିବା ପୂର୍ବରୁ ତାର ପର୍ସଟି ତଳେ ପଡ଼ିଗଲା। ପର୍ସଟି ଯେତେବେଳେ ତଳେ ପଡ଼ିଗଲା, ସେ ନିଜେ ଜାଣିନି ଯେ ପର୍ସଟି ତାର ପଡ଼ିଯାଇଛି। ସେ ଘରକୁ ପଳେଇଲା। ଗୋଟେ ବହୁତ ଗରିବ ଲୋକ ଭଗବାନ ପାଖକୁ ଆସିକି ମୁଣ୍ଡିଆ ମାରିଲା, ପ୍ରଭୁ, ଆଜି ମୋ ଘରେ ଖାଇବାକୁ ନାହିଁ, ବହୁତ କଷ୍ଟ, କିଛି ଗୋଟେ ସାହାଯ୍ୟ କରନ୍ତୁ ଆପଣ। ଆଖି ବନ୍ଦ କରିକି ଆଖି ଖୋଲିଲା ଭିତରେ ଦେଖିଲା ଯେ ଗୋଟେ ପର୍ସ ପଡ଼ିଛି, ସେ ଭିତରେ କିଛି ପଇସା ଅଛି। ସେ ଖୁସିରେ ସେ ପଇସାକୁ ନେଇକି ଗଲା ଘରେ ତାର ଖାଇବା ପିଇବା ସବୁ ବ୍ୟବସ୍ଥା କରିବା ପାଇଁ। ପୁଣି ଗୋଟେ ଭକ୍ତ ଆସିଲେ, ଗୋଟେ ବିଜନେସମ୍ୟାନ୍ ଆସିଲା। ସେ ଆସିକି ଭଗବାନଙ୍କୁ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ, 7 ଦିନ ପାଇଁ ମୁଁ ମୋ ପରିବାରକୁ ଛାଡ଼ିକି ଯାଉଛି, ସମୁଦ୍ରରେ ଯାଉଛି, ନାଁ ଧରିକି ମୁଁ ଯାଉଛି। ଏ 7 ଦିନ କେବଳ ଆପଣଙ୍କୁ ଦାୟିତ୍ୱ ଲାଗିଲା ଯେ ମୋ ପରିବାର ପ୍ରତ୍ୟେକ ଦାୟିତ୍ୱ ଆପଣ ନେବେ। ଏତିକି କହିକି ପ୍ରିପାରେସନ୍ ହେବା ସମୟରେ ଯିବା ଭିତରେ ପ୍ରଥମ ଲୋକଟି, ଯେଉଁ ବିଜନେସମ୍ୟାନ୍ ଲୋକଟି, ତା ପର୍ସ ପଡ଼ିଯାଇଥିଲା, ସେ କିଛି ପୋଲିସକୁ ନେଇକି ଆସିଲା। କହିଲା, ମୋ ପରେ ଯଦି କୌଣସି ଲୋକ ମନ୍ଦିରକୁ ଆସିଛି, ତାହେଲେ ଇଏ ଲୋକଟି ଆସିଛି, ଆକୁ ତୁମେ ଆରେଷ୍ଟ କର। ତ ଭଗବାନଙ୍କ ପ୍ରତିମୂର୍ତ୍ତି ହୋଇ ଯେଉଁ ଭକ୍ତ ଠିଆ ହେଇଥିଲେ, ଏସବୁ ଦୃଶ୍ୟ ଦେଖିଲେ, ସେ ଆଉ ସହିପାରିଲେନି। ସେ ମୂର୍ତ୍ତି ଭିତରୁ ବାହାରିକି ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୂର୍ତ୍ତି ଭିତରୁ ଏ ଲୋକଟି ବାହାରିଲା କେମିତି? ତଥାପି ପ୍ରଶ୍ନ କଲେ ଯେ କ'ଣ ତମେ ଜାଣିଛ, ଠିକ୍ କୁହ। କହିଲେ, ପ୍ରକୃତରେ ଏ ଲୋକ ଚୋରି କରିନି, ଚୋରି ଆଉ ଜଣେ କରିଛି। ସେ ଲୋକଟି ନାଁ କହିଲେ, ତା ଘରକୁ ଗଲେ, ପୋଲିସ ତାକୁ ଆରେଷ୍ଟ କଲେ। ଆରେଷ୍ଟ କରିକି ତାକୁ ଥାନାକୁ ନେଇଗଲେ। ଆଉ ଇଏ ଯେଉଁ ବେପାରୀ ଜଣକ, ନାବିକ ଜଣକ, ତାକୁ ତା ଘରକୁ ଛାଡ଼ିବାକୁ ଛାଡ଼ିଦେଲେ ତାକୁ। ଭଗବାନ ସନ୍ଧ୍ୟାବେଳେ ଆସିଲେ, ପଚାରିଲେ, ଆରେ, ଆଜି ଦିନ ଯାକ ଯାହା କଲୁ ସବୁ ଠିକ୍ କରୁଛି ତ? କହିଲେ, ପ୍ରଭୁ, ଆପଣ ଯାହା ଯାହା କହିଥିଲେ ସବୁ କରିଛି, କିନ୍ତୁ ଗୋଟେ ଲୋକ ଅଯଥାରେ ଫସି ଯାଉଥିଲା, ସେଥିପାଇଁ ମୁଁ କ'ଣ କଲି ନା ତାକୁ ପୋଲିସ ହାତରେ ଧରେଇଲି ଆଉ ବହୁତ ବଡ଼ କାମ କରୁଛି। ପ୍ରଭୁ କହିଲେ, ମୂର୍ଖ, ତୋତେ ମୁଁ ଗୋଟିଏ ଜିନିଷ କହିକି ଯାଇଥିଲି ଯେ କୌଣସି ଲୋକକୁ କୌଣସି ଜିନିଷ କହିବୁ ନାହିଁ କିମ୍ବା ପାଟି ଖୋଲିବୁ ନାହିଁ, ସ୍ତବ୍ଧ ହେଇ ଠିଆ ହବୁ। ତା ପ୍ରତିବଦଳରେ ତୁ କଲୁ କ'ଣ ନା ତୁ ପାଟି ଖୋଲିଦେଲୁ। ପ୍ରଥମ ଲୋକଟି ଯିଏ ଆସିଥିଲା, ସେ ବହୁତ ବଡ଼ ଗୋଟେ ବେପାରୀ ଥିଲା, ତା ପାଖରେ ପଇସାର କୌଣସି ଅଭାବ ନାହିଁ। କିନ୍ତୁ ତୁ କ'ଣ କଲୁ ନା ସେ ଲୋକକୁ ଆରେଷ୍ଟ କରେଇଦେଲୁ ଆଉ ଜଣଙ୍କ ହାତରେ, ଗରିବ ଲୋକକୁ ହଇରାଣ କରିଦେଲୁ। ଯଦି ସେ ବେପାରୀ ଜଣକ, ଯେଉଁ ଲୋକଟି ପ୍ରଥମ ଲୋକଟି ଆସିଥିଲା ମନ୍ଦିରକୁ, ତାର ଯଦି 200, 400, 5000, 10,000 ଯଦି ଯାଉଥିଲା, ତାର କିଛି ଅସୁବିଧା ନଥିଲା। କିନ୍ତୁ ସେ ଗରିବ ଲୋକଟି ଯେଉଁ ଆସିଥିଲା, ଭିକ ମାଗିକି ଯାଉଥିଲା, ପ୍ରଭୁ ମୋତେ କିଛି ରକ୍ଷା କର, ତାକୁ ଯିଏ ତା ଘରକୁ ଯାଇଥାନ୍ତା, ତା ପିଲାମାନେ ନିଶ୍ଚୟ ରୂପରେ ବଞ୍ଚି ଯାଇଥାନ୍ତେ, କାହିଁକିନା ସେ ଦିନଟି ସେଇ ଭଲରେ ରହିଥାନ୍ତା। କିନ୍ତୁ ତା ପ୍ରତିବଦଳରେ ତୁ ସତ କଥା କହିଲୁ, ଯେଉଁ ନାବିକରେ ଯିବା ପାଇଁ ଯେଉଁ ବେପାରୀ ଜଣକ ବାହାରିଥିଲା 7 ଦିନ ପାଇଁ, ତୁ ଜାଣିଛୁ କି ନ ଜାଣିଛୁ, ଏ 7 ଦିନ ଭିତରେ ସେ ଲୋକର ମୃତ୍ୟୁବରଣ ହେବ, କାହିଁକିନା ଗୋଟେ ପ୍ରଳୟ ଆସୁଛି, ଯେଉଁ ପ୍ରଳୟରେ ସେ ଡଙ୍ଗାଟି ମଧ୍ୟ ବୁଡ଼ିଯିବ। ସେଥିପାଇଁ ତୁ ଯଦି ନ କହିଥାନ୍ତୁ, ସେ ଲୋକ ଯାଇନଥାନ୍ତା। ଦ୍ୱିତୀୟ, ଯଦି ତୁ ପାଟି ନ ଖୋଲିଥାନ୍ତୁ, ସେ ଗରିବ ଲୋକଟି ବଞ୍ଚି ଯାଇଥାନ୍ତା। ତୁ ବହୁତ ବଡ଼ ଭୁଲ କଲୁ। ଲୋକଟି ବହୁତ ବିନତି ଉପତି ହେଇ ଭକ୍ତ ଜଣକ ପ୍ରଭୁଙ୍କୁ କ୍ଷମା ମାଗିଲା। କ୍ଷମା ମାଗିବା ପରେ ସେ କହିଲେ, ପ୍ରଭୁ, ମୁଁ କ'ଣ କରିବି? ପ୍ରଭୁ କହିଲେ, ଆଉ କିଛି କହିବାର ନାହିଁ। ଏ ଦୁନିଆରେ ମୁଁ ପ୍ରତ୍ୟେକ ଲୋକକୁ ଦେଖେ, ପ୍ରତ୍ୟେକ ଲୋକ ମୋତେ ଆସନ୍ତି, ପ୍ରଣାମ କରନ୍ତି, କିଛି ଭିକ୍ଷା ମାଗନ୍ତି, ମୁଁ ଶୁଣେ। ସମସ୍ତଙ୍କର ପ୍ଲାନିଂ ନିଜେ ନିଜେ ମୁଁ କରିଦେଇଛି, କାହାକୁ କେଉଁଠି କ'ଣ ପ୍ଲାନିଂ। ସେ କାହାଣୀର ବିଶେଷତ୍ୱ କ'ଣ? ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ଲାନିଂ କରନ୍ତି। ଆଜି ଯଦି ଆପଣ ଦୁଃଖରେ ଅଛନ୍ତି ତ ସୁଖ ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି। ଆଜି ଯଦି ଆପଣ ବେଶୀ ଦୁଃଖରେ ଅଛନ୍ତି, ତା ପାଇଁ ସୁଖର ତ ପ୍ଲାନିଂ ଅଛି, କିନ୍ତୁ ସୁଖରେ ଅଛନ୍ତି ତା ପାଇଁ ମଧ୍ୟ କିଛି ପ୍ଲାନିଂ ରଖିଛନ୍ତି। ସେଥିପାଇଁ ଭଗବାନ କିଛି ଦେଲେ କିମ୍ବା ନ ଦେଲେ, ଏଗୁଡ଼ାକୁ ମନ ଭିତରୁ ହଟେଇ ଭଗବାନ ପ୍ରତି ଭକ୍ତି ରଖନ୍ତୁ। ଏ ଶ୍ରାବଣ ମାସର ପ୍ରଥମ ସୋମବାର ଆପଣ ସମସ୍ତେ ଭୋଳାବାବାଙ୍କୁ ପ୍ରାର୍ଥନା କରନ୍ତୁ, ଜୀବନରେ ଆପଣଙ୍କର ପ୍ରତ୍ୟେକ ଜିନିଷ ସୁଖ ଆଉ ସମୃଦ୍ଧିରେ ଭରିଯାଉ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୀବନରେ ବହୁତ କିଛି ଆଗକୁ ଆମକୁ ଯିବାର ଅଛି, ତ ଭଗବାନ ପ୍ରତି ଭକ୍ତିଭାବ ରଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Thank you.